ସରକାରଙ୍କର ଯେଉଁ ସବୁ ଯୋଜନାମାନ କାର୍ଯ୍ୟକାରୀ ହେଉଛି, ମୋ କୁଡ଼ିଆ ଯୋଜନା ହେଉ କିମ୍ବା ଆବାସ ଯୋଜନା ହେଉ, ଏସବୁ ଲୋକଙ୍କ ପାଖରେ କେତେ ପହଞ୍ଚି ପାରୁଛି କିମ୍ବା ପହଞ୍ଚି ପାରୁନି, ଆମେ ଆସି ପହଞ୍ଚି ଯାଇଛେ ଜଗତସିଂହପୁର ଜିଲ୍ଲା ମଧୁସୂଦନପୁର ଶାସନ ପଞ୍ଚାୟତରେ। ବୁଝିବା ଲୋକମାନଙ୍କ ଠାରୁ କେମିତି ଲୋକମାନେ ଏସବୁ ଯୋଜନାମାନ କାର୍ଯ୍ୟକାରୀ ଏମାନେ ପାଇପାରୁଛନ୍ତି ନା ପାଇପାରୁନାହାନ୍ତି। ମାଉସୀ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ରାଜଶ୍ରୀ ଜେନା।
କେମିତି ଅଛନ୍ତି?
ଦୁଃଖରେ ଅଛୁ ଆଉ।
କ'ଣ ପାଇଁ ଦୁଃଖରେ ଅଛନ୍ତି?
ଘର ମିଳୁନାହିଁ, ବିଭିନ୍ନ ପ୍ରକାର ଯାହା ସବୁ ସରକାରଙ୍କର ଆସୁଛି ତା ଆମେ ସୁବିଧାରେ ପାଇପାରୁନୁ। ବାଟ ମାରଣା ହେଉଛି, ଲୋକମାନେ ମାରପିଟ ଯିଏ ଖାଇବା କଥା ଖାଇଯାଉଛି, କିନ୍ତୁ ସଠିକ୍ ଲୋକ ପାଇପାରୁନାହାନ୍ତି ଆଉ।
ଆପଣଙ୍କ କହିବା କଥା କି ଆପଣଙ୍କୁ ଘର ମିଳୁନାହିଁ? କାହିଁକି ମିଳୁନି? ଏସବୁର ଅଭିଯୋଗ କାହା ପାଖରେ କରିଥିଲେ କି?
ହଁ, ଆମେ ସରପଞ୍ଚକୁ ଜଣାଉ, ସରପଞ୍ଚ ଦେଖିକି ନ ଦେଖିଲା ଭଳିଆ ସେଇ ଭୋଟ ନେଲା ଭଳିଆ ଆସନ୍ତି ସରପଞ୍ଚ ଭୋଟ ନେବାକୁ, ଆଉ ଅଲଗା ବେଳେ ଗଲେ କିଛି ଶୁଣନ୍ତି ନାହିଁ ଆମ କଥା। ଆଉ ଦୁଃଖ କଥା, ବଡ଼ଲୋକିଆମାନଙ୍କୁ ଦିଅନ୍ତି, ଘର ମିଳୁଛି ତାଙ୍କର। ଯାହାର ଘର ଅଛି ଘର ମିଳୁଛି, ଆଉ ଯାହାର ଘର ନାହିଁ ଟୋଟାଲ୍ ତାକୁ ମିଳିବ ନାହିଁ। ଆମେ ତ କାହାକୁ ଯାଇକିରି ଖାଲି ଫେରିବା କଥା ଆଉ। ହଁ ହଁ ହଁ, ତୁମର ମିଳିବ ମିଳିବ ଏମିତି କହିକି ଆମକୁ 5 ବର୍ଷ ହେଲାଣି ବୁଲଉଛନ୍ତି। ଆଉ ଆମେ ତ ବ୍ଲକକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟର ଠାରୁ ଲେଖା ଆଣିଲୁ, ଆଣିକି ବିଡ଼ିଓଙ୍କୁ ଦେଲୁ। ବିଡ଼ିଓ କହିଲେ ଆମେ ତୁମର ଚେକିଂ କରିବାକୁ ପଠେଇବୁ। ଏପର୍ଯ୍ୟନ୍ତ 15 ମସିହାରୁ ମୁଁ ଦୌଡ଼ୁଛି ବ୍ଲକକୁ, କେବେ ଆମ କତିକି କେହି ଆସିନାହାନ୍ତି ନା ଚେକ୍ ଫେକ୍ କରୁନାହାନ୍ତି ନା ଘର ଫର ମିଳୁନାହିଁ।
2015ରୁ ଆପଣ ଦେଲେଣି?
ହଁ ହଁ ହଁ।
କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ଆପଣଙ୍କ କହିବା
ନାଇଁ ଆଜ୍ଞା, ନା ନା, ତଦନ୍ତ ହେଉନି ନା, କୌଣସି ଦିନ ଦେଖିବାକୁ ଆସିନାହାନ୍ତି ଏ ଲୋକ କେମିତି ଅଛି କ'ଣ ଅଛି, ଆଉ ଘର କାହିଁକି ଆର ନାହିଁ। ଯାହାର ଘର ଅଛି ଘର ମିଳୁଛି। ଆମେ
ସରପଞ୍ଚ ସାର୍ ମହୋଦୟ ଏ ବିଷୟରେ କ'ଣ କହୁଛନ୍ତି?
ସରପଞ୍ଚ କତିକି ଆମେ ଯାଇଥିଲୁ ଥରକୁ ଦୁଇଥର। ସରପଞ୍ଚ କହିଲେ ଆମ ବୋଉଙ୍କ ନାଁରେ ଘର ଖଣ୍ଡେ ମିଳିଥିଲା, ଲେଖା ପଞ୍ଚାୟତ ଅଫିସରେ ଦେଖିକି ଆସିଲୁ 19 18 19ରେ। ପଞ୍ଚାୟତ ଅଫିସରୁ ଦିନ ଦେଖିକି ଆଇଲୁ, ମାଆଙ୍କ ନାଁ ଲେଖା ହେଇଛି। ଆମେ ତାଙ୍କୁ ଆସି ପଚାରିଲୁ, ଆଉ ଭାଇନା, ଆଉ ଆମର ମାଆଙ୍କ ନାଁ ଲେଖା ହେଇଛି, ଆଉ ଆମକୁ କେଉଁଦିନ ଘର ମିଳିବ? ଆମ ବୋଉଙ୍କ ଦେହ ଏମିତି ଖରାପ ହେଲାଣି, ଆଉ ଜଲ୍ଦି ଟିକେ କରିଦେଲେ ବ୍ଲକରେ କହିକି ଆମ ବୋଉ ବଞ୍ଚିଥିବା ଅବସ୍ଥାରେ ଆମ ଘରଟା ପାଇଯାଆନ୍ତୁ। ନା ନାଇଁ, ତୁମର ସିରିଏଲ୍ ହେଲେ ତୁମେ ଯାଇକି, ସିରିଏଲ୍ ପଡ଼ିନାହିଁ, ତୁମେ ବାଉଳା ହେଲେ ଆମେ କେଉଁଠି ଦେବୁ? ତୁମେ ଯାଅ ବ୍ଲକରେ ଯାଅ କହିବ। ବ୍ଲକକୁ ଗଲେ ବିଡ଼ିଓ ନାହାନ୍ତି, ଏ ନାହାନ୍ତି, ସେ ନାହାନ୍ତି, ଏମିତି ହେଇକି 2 3 ଥର ଫେରିଲୁ। ଆଉ ତ ଘରେ କାମଧନ୍ଦା ନ କଲେ ଚଳିବୁନି ନା।
ଆପଣଙ୍କ ପିଲାପିଲି କେତୋଟି?
ମୋର ପୁଅଟିଏ ଝିଅଟିଏ। ଭାଇନା କାମଧନ୍ଦା କରୁଛନ୍ତି, ଯେକୌଣସି କାମରେ ଯାଆନ୍ତି। ଏବେ ଅଟୋଟିଏ ଜଣଙ୍କ ଠାରୁ ଆଣିକି ଚଲାଉଛନ୍ତି, ଆଉ ଯାହା ଯେମିତି ଚଳିଯାଉଛୁ ଆଉ ଦୁଃଖେ ସୁଖେ ଆଉ।
ବାତ୍ୟା ଆସିଲେ ଆପଣ ଯାଇକି କୋଉଠି ରହୁଛନ୍ତି?
ବାତ୍ୟା, ହଁ, ବାତ୍ୟା ଆସିଲେ ଆମେ ଯାହା ଘରକୁ କାହା ଘରକୁ ଟିକେ କହିବୁ, ଟିକେ ଆମ ଛୁଆଙ୍କୁ ରଖ, ଆମେ ଘରେ ରହୁଛୁ ପଛେ ଆମ ଛୁଆଙ୍କୁ ଟିକେ ରଖିଥାଅ।
ଆପଣ ଏବେ ସରକାରଙ୍କ ପାଖରେ କ'ଣ ଗୁହାରି କରିବା ପାଇଁ ଚାହୁଁଛନ୍ତି?
ଏମିତି ଦୁଃଖରେ ତ ସରକାର ତ କିଛି ଶୁଣୁନାହାନ୍ତି, ଆଉ ସରକାର ଯାହା ଦେଲେ ବି ଲୋକମାନେ ତ ଆମକୁ କରେଇ ଦେଉନାହାନ୍ତି, ଭାରି ହଇରାଣ କରୁଛନ୍ତି। ଆଉ
ଆପଣ ଭାବୁଛନ୍ତି କି ଏଥିପାଇଁ କିଏ ଦାୟୀ, ସମ୍ପୂର୍ଣ୍ଣ ଦାୟୀ ଆପଣ କାହାକୁ ଦାୟୀ କରିବେ?
ରାଜନୀତିରେ ଯେଉଁମାନେ ଅଛନ୍ତି ସବୁ ସେଇମାନେ ହିଁ ଏ ଦାୟୀ, କାହିଁକିନା ନିଜର ସୁବିଧା ଦେଖିବା ପାଇଁ ସେ କରୁଛନ୍ତି ରାଜନୀତି, ଆଉ ଗରିବ ଲୋକମାନଙ୍କର କିଛି ବୁଝନ୍ତିନି।
ଥିଲେ ଯିଏକି ଥିଲେ ଆମର ପଞ୍ଚାୟତର ଜଗତସିଂହପୁର ବ୍ଲକ ମଧୁସୂଦନପୁର ଶାସନ ପଞ୍ଚାୟତରେ ଆବାସ ଯୋଜନାରେ ମଧ୍ୟ ସେମାନେ ବଞ୍ଚିତ ଅଛନ୍ତି, ଘର ଖଣ୍ଡେ ପାଇପାରୁନାହାନ୍ତି। ବନ୍ୟା ବାତ୍ୟା ଆସିଲେ ଯାଇକି ସ୍କୁଲ ଘରେ କିମ୍ବା ଆଉ କାହା ଘରେ ଆଶ୍ରୟ ନେଉଛନ୍ତି। କିନ୍ତୁ ସରକାରଙ୍କ ଆବାସ ଯୋଜନା ଯାଉଛି କୁଆଡ଼େ? ମୋ କୁଡ଼ିଆ ଯୋଜନା ଯାଉଛି କୁଆଡ଼େ? ବାଟବଣା ହେଉଛି କେଉଁଠି? 2017 ପଞ୍ଚାୟତ ନିର୍ବାଚନ ଗଲା ପରେ ମଧ୍ୟ ଲୋକମାନେ ଆସିଲେ, ଭୋଟ ନେଲେ, ଆପଣ ବାସ୍ତବିକ ଚିତ୍ର ଦେଖିଲେ ଲୋକମାନେ କେତେ ଉପକୃତ ହେଇଛନ୍ତି। ଆପଣ ଯିଏକି ଥିଲେ ରାଜଶ୍ରୀ ଜେନା, ତାଙ୍କ ମୁହଁରୁ ଗ୍ରାଉଣ୍ଡ ଜିରୋରୁ ଦେଖିଲେ ସେମାନେ ମୋ କୁଡ଼ିଆ ଯୋଜନା କିମ୍ବା ଆବାସ ଯୋଜନାରେ କୌଣସି ବି ଅନ୍ତର୍ଭୁକ୍ତ ନାହାନ୍ତି କିମ୍ବା ଘର ଖଣ୍ଡେ ପାଇପାରି ନାହାନ୍ତି। ପଞ୍ଚାୟତ ଇଲେକ୍ସନ୍ ବି ପୁଣି ଆସିଲାଣି, ଲୋକମାନେ ପୁଣି ଆସିବେ, ପୁଣି ପ୍ରତିଶ୍ରୁତି ଦେବେ, କିନ୍ତୁ ଲୋକମାନେ କେତେ କାର୍ଯ୍ୟକାରୀ ହେଇଛନ୍ତି କିମ୍ବା ହେଇନାହାନ୍ତି ଆପଣ ଗ୍ରାଉଣ୍ଡ ଜିରୋରୁ ଯିଏକି ଥିଲେ ରାଜଶ୍ରୀ ଜେନା ତାଙ୍କ ମୁହଁରୁ ସବୁ ଶୁଣିଲେ। ଜଗତସିଂହପୁର ରାକେଶ ଦାସଙ୍କ ସହ ବାଲିକୁଦାରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।